ଓଡ଼ିଶାରେ କରୋନା ସଂକ୍ରମଣ ନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଚେତାବନୀ। କହିଲେ 3ରୁ 4 ସପ୍ତାହ ପରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। ପ୍ରସ୍ତୁତ କରାଯାଉଛି ହସ୍ପିଟାଲ। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ନାଁ ନ ନେଇ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଲେ ଶୋବାଜି କରୁଛନ୍ତି ଅପରାଜିତା। ସମର୍ଥନରେ ବାହାରିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏପଟେ ଟ୍ୱିଟ୍ କରି ପରୋକ୍ଷରେ ଟାର୍ଗେଟ କଲେ ସୋନାଲି ସାହୁ। ସବୁଠି ଚର୍ଚ୍ଚା, କଂଗ୍ରେସରେ ଚାଲିଛି କ'ଣ? ବିଧାୟକ ଦଳ ନେତା ପଦରୁ ନରସିଂହ, ସଚେତକ ପଦରୁ ତାରାଙ୍କ ଇସ୍ତଫା। ସେପଟେ ସୁରଙ୍କ ବୟାନକୁ ନେଇ ଉଠିଛି ଝଡ଼। ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ। ରାଜ୍ୟରେ କମିବ ତାତି। କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। ମେ ପ୍ରଥମ ସପ୍ତାହରୁ 2ରୁ 3 ଡିଗ୍ରୀ ଖସିପାରେ ଦିନର ତାପମାତ୍ରା। ଆଜି 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ବାଲ୍ଟି ଗରା ଧରି କଲେ ରାସ୍ତା ଅବରୋଧ। ନବରଙ୍ଗପୁର ଛତିଶଗଡ଼ ରାସ୍ତା ବନ୍ଦ। ଗାଁରେ ଥିବା ଗୋଟିଏ ନଳକୂଅରୁ ବାହାରୁଛି ନାଲିଆ ପାଣି। ଖରା ପାଇଁ ପୁଣି ବଢ଼ିପାରେ ସ୍କୁଲ ଛୁଟି। ଗଣଶିକ୍ଷା ମନ୍ତ୍ରୀ କହିଲେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗକୁ ନିଆଯିବ ନିଷ୍ପତ୍ତି। ମେ ଆରମ୍ଭରୁ ନିଷ୍ପତ୍ତି ନେବେ ସରକାର। ବର୍ତ୍ତମାନ 5 ଦିନିଆ ହୋଇଛି ଛୁଟି ଘୋଷଣା। ତେଲ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ନେଇ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିତଣ୍ଡା ଯୁକ୍ତି। କହିଲେ ଛତିଶଗଡ଼ରେ ପ୍ରକଳ୍ପ ବନ୍ଦ କରିବାକୁ ଯାଉ ଗଣମାଧ୍ୟମ। ଅନ୍ୟ ରାଜ୍ୟରେ ନିର୍ମାଣ ଉପରେ ନାହିଁ ଓଡ଼ିଶାର ନିୟନ୍ତ୍ରଣ। ରାଜଧାନୀରେ ଚାଞ୍ଚଲ୍ୟ। ଛୁଆକୁ ମାରି ଝୁଲି ପଡ଼ିଲେ ବାପା ମା। ସମ୍ପତ୍ତି ବିବାଦକୁ ନେଇ ଆତ୍ମହତ୍ୟା କରିଥିବା ପୋଲିସର ସୂଚନା। ମହାରାଷ୍ଟ୍ରରୁ ଆସି ଚିନ୍ତାମଣିଶ୍ୱର ଅଞ୍ଚଳରେ ରହୁଥିଲେ ପରିବାର।